Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ପୁରୁଣା କଥା। ଗୌତମ ବୁଦ୍ଧ ଏକ ସହରରେ ରହୁ ମଧ୍ୟ ଥିଲେ। ତାଙ୍କର କେତେକ ଶିଷ୍ୟ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କର ଶିଷ୍ୟ ଦିନ ସହର ବୁଲିବା ପାଇଁ ବାହାରିଲେ। ସେହି ସହରର ଲୋକେ ତାଙ୍କୁ ବହୁତ ଖରାପ ଭଲ ମଧ୍ୟ କହିଲେ। ଶିଷ୍ୟମାନଙ୍କୁ ଏହା ବହୁତ ଖରାପ ମଧ୍ୟ ଲାଗିଲା ଏବଂ ସେମାନେ ଫେରି ଆସିଲେ। ଗୌତମ ବୁଦ୍ଧ ଯେତେବେଳେ ଦେଖିଲେ ତାଙ୍କର ଶିଷ୍ୟମାନେ ବହୁତ କ୍ରୋଧିତ ଦେଖାଯାଉଥିଲେ, ସେ ପଚାରିଲେ, କ'ଣ ହୋଇଅଛି? ଆପଣ ସମସ୍ତେ ଏତେ ରାଗରେ କ'ଣ ପାଇଁ ଅଛନ୍ତି? ସେତେବେଳେ ସଙ୍ଗେ ସଙ୍ଗେ ଏକ ଶିଷ୍ୟ କ୍ରୋଧରେ କହିଲା, ଆମକୁ ଏ ସ୍ଥାନ ଶୀଘ୍ର ଛାଡ଼ିବା ମଧ୍ୟ ଦରକାର। ଆମେ ଯେତେବେଳେ ସହରକୁ ବୁଲିବାକୁ ଗଲୁ, ସହରର ଲୋକମାନେ ବିନା କାରଣରେ ଖରାପ ଭଲ କହିଲେ। ଯେଉଁଠାରେ ଆମର ସମ୍ମାନ ନାହିଁ, ସେଠାରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବା ଉଚିତ ହେବ ମଧ୍ୟ ନାହିଁ। ଏଠାକାର ଲୋକ ଦୁର୍ବ୍ୟବହାର ଛଡ଼ା ଆଉ କିଛି ଜାଣି ମଧ୍ୟ ନାହାନ୍ତି। ଗୌତମ ବୁଦ୍ଧ ହସିକି କହିଲେ, କ'ଣ କୌଣସି ଜାଗାରେ ତୁମେ ସଦାଚାରର ଆଶା ରଖୁଅଛ? ଦ୍ୱିତୀୟ ଶିଷ୍ୟ କହିଲେ, ଏହି ସହରରୁ ତ ଭଲ ହିଁ ଲୋକ ଥିବେ। ସେତେବେଳେ ବୁଦ୍ଧ କହିଲେ, କୌଣସି ଜାଗାକୁ କେବଳ ଏଥିପାଇଁ ଛାଡ଼ିଦେବା ଭୁଲ ହେବ କି ସେଠାକାର ଲୋକ ଦୁର୍ବ୍ୟବହାର କରୁଅଛନ୍ତି? ଆମେ ତ ସନ୍ଥ ଅଟୁ। ଆମକୁ କିଛି ଏପରି କରିବା ଦରକାର, ଯେଉଁ ସ୍ଥାନକୁ ଯିବା ସେହି ସ୍ଥାନକୁ ସେତେ ପର୍ଯ୍ୟନ୍ତ ନ ଛାଡ଼ିବା, ଯେତେ ପର୍ଯ୍ୟନ୍ତ ନିଜର ଭଲ ବ୍ୟବହାର ଦ୍ୱାରା ସେଠାକାର ଲୋକମାନଙ୍କୁ ବଦଳାଇ ନ ଦେଉଅଛୁ। ଆମେ ଯେଉଁ ସ୍ଥାନକୁ ଯିବା, ସେଠାକାର ଲୋକମାନଙ୍କର କିଛି ନା କିଛି ଭଲ କରି ଫେରିବା। ଆମର ଭଲ ବ୍ୟବହାର ଯୋଗୁଁ କେତେ ପର୍ଯ୍ୟନ୍ତ ସେମାନେ ଖରାପ ବ୍ୟବହାର କରିବେ? ଶେଷରେ ସେମାନଙ୍କୁ ସୁଧୁରିବାକୁ ହିଁ ପଡ଼ିବ। ବାସ୍ତବିକତାରେ ସନ୍ଥଙ୍କର କାମ ତ ଏଇଭଳି ଲୋକମାନଙ୍କୁ ସୁଧାରିବା ହିଁ ହୋଇଥାଏ। ସଠିକ୍ ସଫଳତା ତାହା ଅଟେ, ଯେତେବେଳେ ଆମେ ବିପରୀତ ପରିସ୍ଥିତିରେ ନିଜକୁ ପ୍ରମାଣ କରିପାରିବା। ଏହି କଥା ଶୁଣି ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଅଙ୍ଗଦ ପଚାରିଲେ, ଉତ୍ତମ ବ୍ୟକ୍ତି କାହାକୁ କହିବା? ଏହି କଥାରେ ବୁଦ୍ଧ ଉତ୍ତର ଦେଲେ, ଯେଉଁ ପ୍ରକାରରେ ଯୁଦ୍ଧରେ ଚାଲିଥିବା ହାତୀ ଚାରିପକ୍ଷରୁ ତୀରର କଷ୍ଟ ସହ୍ୟ କରି ଆଗକୁ ବଢ଼ିଥାଏ, ଠିକ୍ ସେହି ପ୍ରକାରର ଉତ୍ତମ ବ୍ୟକ୍ତି ମଧ୍ୟ ଅନ୍ୟର ଅପଦୋଷକୁ ସହି ସହି ନିଜର କାର୍ଯ୍ୟ ପୁରା ଏକାଗ୍ରତା ସହକାରେ କରି ମଧ୍ୟ ଥାଏ। ବୁଦ୍ଧ ଶେଷରେ କହିଲେ, ନିଜକୁ ବଶବର୍ତ୍ତୀ କରିବା ପ୍ରାଣୀ ଆଉ କେହି ହୋଇପାରିବ ମଧ୍ୟ ନାହିଁ। ଗୌତମ ବୁଦ୍ଧଙ୍କର କଥା ଶିଷ୍ୟଙ୍କୁ ବୁଝା ପଡ଼ିଗଲା ଏବଂ ସେଠାରୁ ଯିବାର ଆଶା ତ୍ୟାଗ ମଧ୍ୟ କରିଦେଲେ। ତ ଦୋସ୍ତ, ଯେଉଁ ବ୍ୟକ୍ତିର ନିଜ ପ୍ରତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିଥାଏ, ସେହି ବ୍ୟକ୍ତିକୁ ଉତ୍ତମ ଏବଂ ମହାନ ବ୍ୟକ୍ତି କହିବା ପ୍ରଯୁଜ୍ୟ ମଧ୍ୟ ଅଟେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।